ମୁଁ ଭାବୁଛି ଏଇଟା ପାଣ୍ଡିଆନ ଉପରେ ଲେଖା ହେଇଥିବ। ଏ ବହିଟା ଉନ୍ମୋଚନ କରିଥିଲି। ତାପରେ ଯାହା ଘଟିଛି ବର୍ତ୍ତମାନ ଏ ବହିଟା ମୁଁ ତା ପଢ଼ିନି। ମୁଁ ଭାବୁଛି ଏଇଟା ପାଣ୍ଡିଆନ ଉପରେ ଲେଖା ହେଇଥିବ। ଆପଣମାନେ ପଢ଼ିଥିବେ କି ନାହିଁ ମୁଁ ଜାଣିନି। ନବୀନ ବାବୁ ହାରିଲା ପରେ ଆଉ କିଏ କିଏ ଲେଖିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସମ୍ବାଦପତ୍ରରେ ମୋର ଗୋଟେ ସୁଦୀର୍ଘ ଆର୍ଟିକଲ ବାହାରିଥିଲା, Pandian syndrome. I hope you remember Pandian syndrome. Pandian ସିଣ୍ଡ୍ରୋମରେ ଓଡ଼ିଶାର ଶାସନ ଅବସ୍ଥା କିପରି ମାନେ ଅପେକ୍ଷିତ ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସେ ଗୋଟେ ସମୟ ଗୋଟେ ଡେମୋକ୍ରେସି ବୋଲି ଜିନିଷ ରହିଲାନି। ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ୍ କରୁଛୁ ଡିଫରେଣ୍ଟ ରିଜନ୍ ପାଇଁ। ଏତେ ବି ଡେମୋକ୍ରେସି ରହିଲା ନାହିଁ, କାରଣ କୌଣସି ପଲିଟିସିଆନର କୌଣସି ସ୍ଥାନ, ଅଲ୍ ମିନିଷ୍ଟର୍ସ, ମିନିଷ୍ଟର ମାନେ ପୁରାପୁରି they were reduced to nullity, nil. କୌଣସି ମିନିଷ୍ଟର କିଛି ପାଣ୍ଡିଆନ ତତ୍କାଳୀନ କଲଚର ମିନିଷ୍ଟର ପାଣ୍ଡିଆନଙ୍କ ଆରେଞ୍ଜମେଣ୍ଟ ପାଇଁ ସେ ମନ୍ମଥ ମନୋଜ ସ୍ମାରକୀ ପାଣ୍ଡିଆନ ସାହେବ ଦେଖି ଆସିବେ ବୋଲି ତତ୍କାଳୀନ କଲଚର ମିନିଷ୍ଟର ସେ ଯାଇକି ସୁପରଭାଇଜ କରୁଥିଲେ। ପାଣ୍ଡିଆନ ସାହେବ ଆସିବେ, ପାଣ୍ଡିଆନ ଏଇ ଅବସ୍ଥାକୁ ଆଣିଲେ। ଇଏ ଥିଲା ଓଡ଼ିଆମାନଙ୍କ ପ୍ରତି ଚରମ ଅପମାନ, ଚରମ। ଆଉ ଯେଉଁମାନେ ତାଙ୍କର ପ୍ରୋଟେକ୍ସନ୍ ପାଉଥିଲେ, ଦୁଇ ଜଣଙ୍କ ବିଷୟରେ ମୁଁ କହିଛି ଇନକ୍ୱାରି କର, ଭିଜିଲାନ୍ସ ଇନକ୍ୱାରି କର, କ୍ଲିଅର ଏଭିଡେନ୍ସ ଅଛି। ସେମାନେ କାରଣ ସେମାନେ ପାଣ୍ଡିଆନଙ୍କ ସପୋର୍ଟ ପାଉଥିଲେ। କିଛି ହେଲା ନାହିଁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ବର୍ତ୍ତମାନ ଦେଖିବା, ନୂଆ ସରକାର ଆସିଛି, ନୂଆ ସରକାର ସେମାନଙ୍କୁ ଧରିବ କି ନାହିଁ ଦେଖିବା। ଏମାନେ ତ କେତେ କହୁଛନ୍ତି ଆମେ ସବୁ। ନା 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 ନା, କହିବା ପ୍ରଶ୍ନ।
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ କାମ କରୁଥିଲେ ପାଣ୍ଡିଆନ କୁହାଯାଉଥିଲା।
ମୁଁ ଟିକେ ଶୁଣିପାରିଲି।
କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବରେ ପାଣ୍ଡିଆନ ଓଡ଼ିଶାରେ କାମ କରୁଥିଲେ।
ହଁ।
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ।
କେନ୍ଦ୍ର ନଟ୍ କେନ୍ଦ୍ର, ହଁ, ଆପଣ ଯାହା ଗୋଟେ କହୁଛନ୍ତି, that is a point you see. ସିଏ ଅମିତ ଶାହ ସାଙ୍ଗେ ତାଙ୍କ ପର୍ସନାଲ୍ ଇକ୍ୱେସନ୍ ଅଛି ଏ ନହେଲେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଦୁଇ ଜଣ IPS office ଯେଉଁ ଗଲେ ସେଣ୍ଟରକୁ, ଏଇଟା ଅନପ୍ରେସିଡେଣ୍ଟେଡ଼, ଏଇଟା କୌଣସି ରୁଲ୍ରେ ନାହିଁ। ଜଣେ IPS କି IAS officer କେନ୍ଦ୍ର ସରକାର ପାଖକୁ ଗଲେ ତାଙ୍କୁ ଯିବ କି ବୋଲି ଇଚ୍ଛା କରେ, ସେ ଯଦି ଯିବେ ବୋଲି କହିବେ, ତାଙ୍କ ନାଁ ପଠାଯାଏ। ପଠାଗଲା ପରେ ତାଙ୍କ ନାଁ ସାର୍କୁଲେଟ୍ ହୁଏ ବିଭିନ୍ନ ମିନିଷ୍ଟ୍ରିରେ। ଯେଉଁ ମିନିଷ୍ଟ୍ରିରେ ଭ୍ୟାକେନ୍ସି ଅଛି ସେଇ ମିନିଷ୍ଟ୍ରିରେ ରହିବେ। ଏଇଭାବେ ଇଏ। କିନ୍ତୁ ଇଏ କିଛି ନାହିଁ। ଓଡ଼ିଶା ସରକାର, କେନ୍ଦ୍ର ସରକାର କିଛି ନାହିଁ। କେନ୍ଦ୍ର ସରକାର ତାଙ୍କୁ ଅର୍ଡ଼ର କରି, ସେ ଗୋଟେ ପ୍ରୋଭିଜନ୍ ଅଛି, କେନ୍ଦ୍ର ସରକାର ସ୍ପେଶାଲ ଅର୍ଡ଼ର କରିକିରି ଦୁଇ ଜଣ ଅଫିସକୁ ନେଲେ। ଇଏ ତ ଅତି ମାନେ ଅନୟୁଜୁଆଲ୍ କଥା। ଏପରି ଘଟଣା ଗୋଟେ ଘଟିଥିଲା ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ ଚିଫ୍ ସେକ୍ରେଟାରୀ ଆଉ ମମତା ବାନାର୍ଜୀ ଖଡ଼ଗପୁରରେ ଗୋଟେ ମିଟିଂ ଛାଡ଼ିକି ଚାଲିଗଲେ। ଚିଫ୍ ସେକ୍ରେଟାରୀ ତାଙ୍କ ପଛରେ ଚାଲିଗଲେ। ତ କେନ୍ଦ୍ର ସରକାର କହିଲେ ଚିଫ୍ ସେକ୍ରେଟାରୀକୁ କେନ୍ଦ୍ର ସରକାରକୁ କେନ୍ଦ୍ରକୁ ଆଣ। ମମତା ମନା କରିଦେଲେ। ମମତା said, "I can't spare." ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ that he should spare. ତ ସେ ଯାଇକି ଜଏନ୍ କଲେ, ତାଙ୍କୁ ଜଏନ୍ କରିବାକୁ ବାଧ୍ୟ ହେଲା। ଏଇଠି କିଛି ଘଟଣା ନାହିଁ। କେନ୍ଦ୍ର ସରକାର ଅର୍ଡ଼ର କରିଦେଉଛନ୍ତି ଆଉ ସେ ଯାଇକରି ଦିଲ୍ଲୀରେ ପହଞ୍ଚି ଯାଉଛନ୍ତି। ଇଏ ଅତି ଅନୟୁଜୁଆଲ୍ କଥା। ତ ଯାହା ଆମେ ଶୁଣୁ ଏବଂ ଯାହା ଜଣା କଥା, ପାଣ୍ଡିଆନଙ୍କ ଅମିତ ଶାହଙ୍କ ସାଙ୍ଗେ କିଛି ନା କିଛି କଣ୍ଟାକ୍ଟ ଅଛି। ସେ କଣ୍ଟାକ୍ଟ ଥାଇପାରେ। ତାଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ ଅଛି ଜଣା ନାହିଁ। ଦେଖିବା କଥା, ନାଟକ ଦେଖିବା କଥା।